Hello friends, welcome to our blog. ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ଭାଇ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରୁ। ଭୁବନେଶ୍ୱରର କେଉଁ ଜାଗା ଭାଇଙ୍କଠୁ ଟିକେ ଆଗେ ବୁଝିଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଘର କେଉଁ ଯାଏଁ କ'ଣ କାମ ହେଲାଣି, ଆଉ ବାର୍ଡ଼ସମାନଙ୍କୁ ବି ଦେଖେଇବି, କାରଣ ବହୁତ ସାରା ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି ଯେ ଭାଇ ଭିଡ଼ିଓ କାହିଁ ଆସୁନି ଆସୁନି, ଆଉ କମେଣ୍ଟ ମଧ୍ୟ ଆସୁଛି। ତ ଆଗେ ଭାଇଙ୍କ ଠାରୁ ବୁଝିବା ଭାଇଙ୍କ କ'ଣ ସବୁ ରଖିଛନ୍ତି, ଭାଇଙ୍କର ଇଣ୍ଟ୍ରୋଡକ୍ସନ୍ ନେବା, କେଉଁଠୁ ଆସିଛନ୍ତି ଆଉ କ'ଣ କ'ଣ ସବୁ ରଖିଛନ୍ତି। ଭାଇ କୁହନ୍ତୁ, ପ୍ରଥମେ ଆପଣଙ୍କର କୁହନ୍ତୁ, ନାଁଟା କୁହନ୍ତୁ ଆଉ କେଉଁଠୁ ଆସିଛନ୍ତି କୁହନ୍ତୁ।
ବାବୁ ମୋ ନାଁ।
ଆଜ୍ଞା।
ଆଉ ଭୁବନେଶ୍ୱର ବରଗଡ଼ରୁ ଆଇଛି।
ଭୁବନେଶ୍ୱର ବରଗଡ଼।
ବରଗଡ଼।
ଆଜ୍ଞା। ଆଉ ଆପଣ କେମିତି କ'ଣ ମୋତେ କେବେଠୁ କ'ଣ ଚିହ୍ନିଛନ୍ତି? ଆଉ ବର୍ଷେ ହେଲାଣି ଭାଇ ମୋ ସହିତ ଚିହ୍ନା ପରିଚୟ, କଥାବାର୍ତ୍ତା ବି ଆମେ ହେଇଥିଲୁ।
ବର୍ଷେ ହେଲାଣି ୟୁଟ୍ୟୁବ୍ ଦେଖିକି।
କିନ୍ତୁ ଭାଇଙ୍କର ଚଢ଼େଇ ଯେଉଁ ସେଟଅପ୍ ଅଛି, ଭାଇ ତ ଭିଡ଼ିଓ ବନେଇବାକୁ ଦିଅନ୍ତିନି, କିନ୍ତୁ ଭାଇଙ୍କଠୁ ଖାଲି ଶୁଣିଦେବା ଯେ କ'ଣ କ'ଣ ଭାଇ ସବୁ ରଖିଛନ୍ତି, ଟିକେ କୁହନ୍ତୁ।
ଆଜ୍ଞା। ପାଇନାପଲ୍ କନିଅର ଅଛି, ୟେଲୋ ସାଇଡ଼େଡ଼ କନିଅର ଅଛି।
ପାଇନାପଲ୍ କେତେ କେତେ ପେୟାର ଭଳିଆ ଅଛି?
ପାଇନାପଲ୍ 8-10 ପେୟାର ଅଛି।
8-10 ପେୟାର। ତାପରେ
ବ୍ଲୁ ପାଇନାପଲ୍ ଅଛି, ସନଚିକ୍ ଅଛି, ସନକନିଅର ଅଛି।
ସନ୍ କନିଅର ବି ଅଛି। ସନ୍ କନିଅର ବୋଧେ 5 ପେୟାର ଭଳିଆ ଅଛି।
5 ପେୟାର ଅଛି।
ଆଉ ସନଚିକ୍ଟା?
ସନଚିକ୍ 2 ପେୟାର ଅଛନ୍ତି।
ସନଚିକ୍ 2 ପେୟାର। ପାଇନାପଲ୍ଟା ଅଧିକ ଥିବ।
10 ପେୟାର।
ପାଇନାପଲ୍ଟା 10 ପେୟାର। ତା ଛଡ଼ା ଆପଣ କକଟେଲ୍ ବି କହୁଥିଲେ ରଖିଛନ୍ତି।
କକଟେଲ୍ 30 ପେୟାର ଖଣ୍ଡେ ଅଛନ୍ତି।
କକଟେଲ୍ 30 ପେୟାର, ବଜିସ୍ 20 ପେୟାର, କକଟେଲ୍ 30 ପେୟାର।
ବଜିସ୍ 20 ପେୟାର ଅଛନ୍ତି।
ଲବାଡ଼ ନାହାନ୍ତି?
ଜାଭା 10 ପେୟାର ଖଣ୍ଡେ ଅଛନ୍ତି। ନା, ଲବାଡ଼ ନାହିଁ।
ଜାଭା 10 ପେୟାର ଅଛନ୍ତି। ଆଉ ଲବାଡ଼ଟା ଭାଇ ପ୍ଲାନିଂ କରୁଛନ୍ତି କରିବେ ବୋଲି। ଆଉ ତ ଭାଇଙ୍କ ବିଷୟରେ ଆପଣମାନେ ଜାଣିଲେ, ଭାଇଙ୍କୁ ବି ଦେଖିଥିବେ ବହୁତ ଲୋକ ଭୁବନେଶ୍ୱର ଯେଉଁ ଭାଇମାନେ ଦେଖୁଥିବେ ଭିଡ଼ିଓରେ, ସେମାନେ ବି ଭାଇଙ୍କୁ ଚିହ୍ନିଥିବେ ମୁଁ ଭାବୁଛି।
ପ୍ଲାନିଂ କରିବା।
ଆଉ ଏଇଟା ହେଉଛି ଜିନିଷ। ବର୍ତ୍ତମାନ ଭାଇ ଆସିଛନ୍ତି, କେବଳ ମୁଁ କହିଥିଲି ଯେ ଓପନିଂ ଡେରେ ଭାଇଙ୍କୁ ରିକ୍ୱେଷ୍ଟ କରିଥିଲି ଆସିବେ ବୋଲି, ଭାଇ କହିଲେ ନାଇଁ ମୁଁ ଟିକେ ବୁଲି ଆସେ, ଦେଖିବା ସେଦିନ କାଳେ ଆସିପାରିବି ନ ଆସିପାରିବି, ଆଉ ଟାଇମ୍ କାଳେ ନ ହେବ, ସେଥିଲାଗି ଭାଇ ଆଜି ଆସି ପହଞ୍ଚଛନ୍ତି ବହୁତ ଦୂରରୁ।
ଆଜ୍ଞା, ଟାଇମ୍ ହେବନି।
ଏଇଟା ଆପଣମାନେ ଭାବିବେନି ଯେ ଭିଡ଼ିଓଟା କିଛି ମାନେ ଭାଇ ଆସିଛନ୍ତି ବୋଲି କିଛି ଗୋଟେ ବିଜନେସ୍ ପର୍ପସ୍ରେ, ବାସ୍ ଆସିଛନ୍ତି ଗୋଟେ ଭଲ ପାଇବା ମୋ ସହିତ ହେଇଯାଇଛି ବୋଲି ଆସିଛନ୍ତି, ବାସ୍ ବୁଲିକି ଟିକେ ଯିବେ।
ନା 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 ନା, ବୁଲିବା ପାଇଁ।
ଭାଇ ଆସନ୍ତୁ ସେ ଘର ଟିକେ ଦେଖିଦେବା। ଆଉ ତ ଆମେ ଆସନ୍ତୁ ଭାଇଙ୍କୁ ଟିକେ ସେ ଘର ଦେଖେଇବା, ସେ ଘରେ ସବୁ କେମିତି କ'ଣ ଚାଲିଛି। ଆସନ୍ତୁ ଭାଇ।
ହେଇଗଲାଣି କମ୍ପ୍ଲିଟ୍।
ଆଜ୍ଞା, ଚପଲ ମାଡ଼ି ଯାଅ, କିଛି ଅସୁବିଧା ନାହିଁ। ଆଉ ୱାରିଂ କାମ ସରିଯାଇଛି, କିନ୍ତୁ ଲାଇଟ୍ଟା ଦିଆହେଇନି, ଆଉ ଡେଟା ଅଛି ଏସବୁ ହେବ। ଏଠି ପ୍ରପର୍ ଭେଣ୍ଟିଲେସନ୍ର ପ୍ରୋବ୍ଲେମ୍ ବି କିଛି ନାହିଁ।
ଉପରେ।
ତ ଆପଣମାନେ ବି ଦେଖିଥିବେ ସିଲିଂ ହେଇନଥିଲା, କିନ୍ତୁ ସିଲିଂ ସରିଯାଇଛି, ଆଉ ୱାରିଂ ମଧ୍ୟ ସରିଯାଇଛି, ଆଉ କଲର୍ ବି ଦେଇଦେଇଛି। ଭିଡ଼ିଓ ତ ବହୁତ ଦିନ ତଳେ ଆସିଥିଲା, 2-3 ଦିନ ତଳେ ବୋଧେ। ଭିଡ଼ିଓ ବନେଇବା ସମୟ ହିଁ ହେଉନି, କ'ଣ କରିବା। ଏଇଟା ହେଉଛି ଜିନିଷ। ଆଉ ଜାଲି କାମଟା ହେଇପାରୁନି ଟିକେ, ଆଉ କ'ଣ କରିବା। ଆଉ ଜାଲି ହେଇ ପଡ଼ିଛି, ସେଠି ପଡ଼ିଛି, ଝରକାଟା ମେନ୍ ଲାଗିଗଲେ ଆଉ କିଛି ଅସୁବିଧା ନାହିଁ। କ'ଣ ଠିକ୍ଠାକ୍ ଅଛି ନା କ'ଣ କୁହନ୍ତୁ?
ବଢ଼ିଆ ଅଛି, ବଢ଼ିଆ ଅଛି, ଖାଲି ଜାଲି ଲଗେଇବେ।
ଆଜ୍ଞା ଆଜ୍ଞା, ସେ ସେଟଅପ୍ ସେଠି ହେବ ସବୁ ଲବାଡ଼ ପାଇଁ, ବଜିସ୍ ପାଇଁ।
ଏଇଟା ବଜିସ୍ ପାଇଁ କରିବେ ତ?
ସେ ତିନିଟା ପାର୍ଟିସନ୍ ହେବ ସେଠି।
ହଁ, ଏଇଟା ତିନିଟା ବଜିସ୍ ହେବ।
ତିନିଟା ପାର୍ଟିସନ୍ ହେବ, ଲବାଡ଼ ହେବ ଦୁଇଟା, ଆଉ ବଜିଜ୍ ହେବ ଗୋଟେ, ପୁଣି ଏଠି ଗୋଟେ ହେବ, ଏଇ ଯେଉଁ ଏଇଠୁ ଗୋଟେ ହେବ, ସେଇଟା ବଜିଜ୍ ପାଇଁ ହେବ।
ଗୋଟେ। ଆଚ୍ଛା।
ପ୍ଲାନିଂ ଅଛି, ଦେଖାଯାଉ। ଆଗେ ଏଇଟା ଷ୍ଟାର୍ଟ କରିବା, ଚଢ଼େଇ ଆଗେ ପଳେଇ ଆସିଲେ ଏପଟକୁ, ତାପରେ ଯିବ।
ଆଚ୍ଛା।
ତ ଭାଇ ତ ବୁଲିକି ଦେଖୁଛନ୍ତି, ତା ସହିତ କଥା ହେଇଯାଏ ଆଉ ଭଲ ଭାବରେ ଦେଖେଇ ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି ଚଢ଼େଇ ବିଷୟରେ, ଆଉ ଚଢ଼େଇ ସବୁ କ'ଣ କ'ଣ ଅଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଭାଇ ପଳେଇଛନ୍ତି, ଯେଉଁ ଭାଇ ଆସିଥିଲେ ବାବୁ ଭାଇ ଆମର ଭୁବନେଶ୍ୱରରୁ, ତ କେବଳ ଆସିଥିଲେ ଦେଖିବା ପାଇଁ ସେଟଅପ୍ଟା ଆଉ କେମିତି ଅଛି, କାହିଁକିନା ତାଙ୍କର ବହୁତ ସାରା ବଡ଼ ଫାର୍ମ ଅଛି, ବହୁତ ବଡ଼, ଅଧିକା ଅଧିକା ଚଢ଼େଇ ଅଛନ୍ତି ସବୁ ଭୁବନେଶ୍ୱରରେ। କିନ୍ତୁ ଫିର୍ ବି ସେଭଳି ଲୋକ ଆସିଥିଲେ ଆମକୁ ଦେଖିବା ପାଇଁ, ସେତିକି ବଡ଼ ଜିନିଷ। ଆଉ ଏଇଟା ହେଉଛି କେବଳ ଭଲ ପାଇବା, ଆଉ କିଛି ବି ନୁହେଁ। କାରଣ ଭଲ ପାଇବା ଯଦି ନଥାନ୍ତା ସେ ଏତେ ବାଟରୁ ଆସିନଥାନ୍ତେ ଦେଖିବା ପାଇଁ କେମିତି କ'ଣ ହେଇଛି କ'ଣ ଦେଖିବା ପାଇଁ ଟିକେ ଆସିଲେ। ଆଉ ଘର କାମ ଆପଣମାନେ ଦେଖିପାରୁଥିବେ, ପୁରା ସିଲିଂ ହେଇଯାଇଛି ଉପରଟା। ମୁଁ ସେତେବେଳେ ତାଙ୍କ ଆଗରେ କିଛିଟା କହିଥିଲି, କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ପୁରା ଦେଖାଉଛି। ସିଲିଂଟା ପୁରା ଗ୍ରୀନ୍ କପଡ଼ାରେ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଯେଉଁ ଗ୍ରୀନ୍ ନେଟ୍ ଅଛି, ତ ତା ଦେହରେ ସିଲିଂ ସରିଯାଇଛି। ଆଉ କାନ୍ଥ ସବୁ ଯାହା ଥିଲା ତାକୁ ସବୁ ପୁଟି ମରାହେଇଛି, ମାନେ ଧଳା କରାହେଇଛି। ଖାଲି ଜାଲି ପାର୍ଟିସନ୍ଟା ବାକି ରହିଲା। ସେଇପଟରେ ଜାଲି ପାର୍ଟିସନ୍ ବା ଝରକା ଗୁଡ଼ାକ ଲାଗିନି, କାହିଁକିନା ଟିକେ କାର୍ପେଣ୍ଟର ଆମକୁ ହେଲ୍ପ କରିବା ବଦଳରେ ହଇରାଣ କରୁଛନ୍ତି। କାର୍ପେଣ୍ଟର ଭାଇ ଆମର ଯିଏ ଥିଲେ, ସେ ଟିକେ ତାଙ୍କର ଅବଶ୍ୟ ଏବେ ଟିକେ ଅସୁବିଧା ଅଛି, କିନ୍ତୁ ଆଗରୁ ମୋ ସହିତ ଖେଳୁଥିଲେ, ଅସୁବିଧା ମାନେ ହଇରାଣ କରୁଥିଲେ, ସେଥିଲାଗି କାମଟା ପେଣ୍ଡିଂ ଏପର୍ଯ୍ୟନ୍ତ ପଡ଼ିଛି। ଯାହା ହଉ, ପାଟିତର୍କ ଯୁକ୍ତିତର୍କ ଭିତରେ ଅପେକ୍ଷା କରାହେଇଛି ତାଙ୍କୁ, ସେ ଆଇଲେ କରିବେ ବୋଲି କାମ। ଏଇଟା ହେଉଛି ଜିନିଷ। ଆପଣମାନେ ଦେଖିପାରୁଥିବେ ଘର ଭିତରର ତ ଅବସ୍ଥା ପୁରା ଅଳିଆ ମଳିଆ ହେଇ ସବୁ ଜିନିଷ ପଡ଼ିଛି ହେଇ, କାହିଁକିନା କାମ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି ସେମିତି ଅଳିଆ ହେଇ ପଡ଼ିଥିବ। ଜାଲି ବି ତାର ତା ବାଟରେ ପଡ଼ିଛି, ସେଠି ଗୋଟେ ଜାଲି ପଡ଼ିଛି। ଉପର ଦେଖନ୍ତୁ, ଏଗୁଡ଼ା ସବୁ ସିଲିଂ ହେଇଯାଇଛି, କାହିଁକିନା ବାଉଁଶରେ ଯେଉଁ ଥାଏ ଗୁଣ ପଡ଼ିବ କି ପିମ୍ପୁଡ଼ି ଲାଗି ପଡ଼ିବେ, ଆଉ ପଡ଼ିବା ଚାନ୍ସ ନାହିଁ।
କିନ୍ତୁ ଏଗୁଡ଼ା ଶୁଖିଗଲେ ଟିକେ ଝଡ଼ାଝଡ଼ି ହେଇଯିବ, ଝଡ଼ାଝଡ଼ି ହେଇଗଲେ ପୁରା କ୍ଲିୟର୍ ହେଇଯିବ। ଏଇଟା ହେଉଛି ଜିନିଷ। ଆଉ ୱାରିଂ ବି ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଗୋଟେ ବୋର୍ଡ଼ ବସିଛି। ଏଇଟା ଟୋଟାଲ୍ ମେନ୍ ସୁଇଚ୍ ଅଫ୍ ହେଇଯିବ। ଏଠି ପକେଇଦେଲେ ମାନେ ସବୁ କାମ ସରିଯାଇଛି, ଖାଲି କାର୍ପେଣ୍ଟର ଭାଇଙ୍କର କାମ ବାକି ରହିଲା। କିନ୍ତୁ ସେ ଖୁବ୍ ଜଲ୍ଦି କରିଦିଅନ୍ତୁ ମୁଁ ଭାବୁଛି, କାହିଁକିନା ମୋତେ ଚଢ଼େଇ ଗୁଡ଼ାକ ବହୁତ ଅସୁବିଧାରେ ଅଛନ୍ତି। ଆଉ ଚଢ଼େଇମାନଙ୍କୁ ମୁଁ ଟିକେ ଏଇ କାମ ଟେନସନ୍ରେ ଟାଇମ୍ ଦେଇପାରୁନି। ଟାଇମ୍ ଦେବାର ଅର୍ଥ ହେଉଛି ମୁଁ ଖାଇବା ପିଇବାକୁ ତ ଦିଆହେଉଛି, କିନ୍ତୁ ବସିକି ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା କଥା, ଅବଜର୍ଭ କରିବା କଥା, ମୁଁ ସେଗୁଡ଼ା କରିପାରୁନି, ମାନେ ଅବଜର୍ଭ କରିବା କଥା କରିପାରୁନି। ଆଉ କାଲି ଆମେ ଲୋପାମୁଦ୍ରାଙ୍କର ମୋର ଯାଇଥିଲୁ। କାଲି ଯେହେତୁ ଲୋପାମୁଦ୍ରାଙ୍କର ଜନ୍ମଦିନ ଥିଲା, ତ ସେଥିଲାଗି ଆମେ ଦୁଇଟା ଆଣିଛୁ ପିଜୁଳି ଗଛ। ତ ଲୋପାମୁଦ୍ରା ରାଗି ଯାଇଥିଲେ ଟିକେ ବହୁତ। ଜନ୍ମଦିନ ତାଙ୍କର ମୋର ମନେ ହିଁ ନଥିଲା ତାଙ୍କ ଜନ୍ମଦିନ କାଲି ବୋଲି, ସେଥିଲାଗି ବହୁତ ଜୋରରେ ରାଗିଥିଲେ। କିନ୍ତୁ ଫାଇନାଲି ରାଗଟା ତାଙ୍କର ଶାନ୍ତ ହେଲା। ଆଉ ସାଲେପୁର ଗଲୁ, ବୁଲିବାଲି ଆସିଲୁ, ଆଉ ପିଜୁଳି ଗଛ ଦୁଇଟା ଧରିକି ଆସିଛୁ। ପିଜୁଳି ଗଛ ଆପଣମାନେ ଦେଖିପାରୁଥିବେ, ଗୋଟେ ନାଲି ପିଜୁଳି, କେବଳ ବାର୍ଡ଼ସ୍ ମାନେ ଖାଇବେ ବୋଲି ପିଜୁଳି ଗଛ ପଡ଼ିବ। ଏଇ କରେ ଗୋଟେ ସାଇଡ଼୍ ଦେଖି ପକେଇବା। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ବାର୍ଡ଼ସ୍ ମାନେ ଆମର କ'ଣ କରୁଛନ୍ତି, କାରଣ ସେଇଟା ହେଉଛି ମୁଖ୍ୟ ଜିନିଷ। କାରଣ ବାର୍ଡ଼ସ୍ ମାନଙ୍କ ପାଇଁ ହିଁ ମୁଁ ଆଜି ଏଇଠି ପହଞ୍ଚିଛି। ଯିଏ ବି ମୋତେ ଚିହ୍ନୁଛନ୍ତି ବାର୍ଡ଼ସ୍ ମାନଙ୍କ ପାଇଁ ଚିହ୍ନୁଛନ୍ତି। ଯଦି ବାର୍ଡ଼ସ୍ ମାନେ ନଥାନ୍ତେ ମୋତେ ବି କେହି ଚିହ୍ନି ନଥାନ୍ତେ। ଏଇଟା ହେଉଛି କଥା। ଏ ଘରେ ଆଉ ବହୁତ କମ୍ ଦିନ ରହିବେ ଆମର ବାର୍ଡ଼ସ୍ ମାନେ, କାହିଁକିନା ସେ ଘର କାମ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି, ଆପଣମାନେ ଦେଖିଥିଲେ। ଆଉ ବହୁତ କମ୍ ଦିନ ଲାଗିବ। ଚାଳ ଘର ଯେଉଁମାନେ ବହୁତ ଚଢ଼େଇ ଯେଉଁ ଟେନସନ୍ ଥିଲା ଯେ ଚଢ଼େଇ ମାନେ ରହିବେ, ମୂଷା ପଶିବ, ସାପ ପଶିବ, ସେସବୁର ଟେନସନ୍ ଆଉ ନାହିଁ। ଆଉ ସେଥିଲାଗି ସେ ଘରକୁ ବହୁତ ଜଲ୍ଦି ଚଢ଼େଇ ମାନେ ପଳେଇବେ। ପଳେଇଲେ ସେମାନେ ଟିକେ ଶାନ୍ତିରେ ସେଠି ରହିବେ। ଅବଶ୍ୟ ଥଣ୍ଡା ହେବନି ତା ଭଳିଆ, କିନ୍ତୁ ଫିର୍ ବି ଫ୍ରି ହେଇକି ରହିପାରିବେ। ଥଣ୍ଡା ପାଇଁ ଦେଖିବା ବ୍ୟବସ୍ଥା କରିବା। ଆଉ ଦେଖିପାରୁଥିବେ ଗୋଟେ ଫ୍ୟାନ୍ ଲାଗିଛି। କାରଣ ହେଉଛି ଯେ ଏ ଯେଉଁ ଗରମ ଆଜି ଅତ୍ୟଧିକ ଗରମ ପଡ଼ୁଛି, କାଲି ରାତିରେ ଯେହେତୁ ମୁଁ ଫ୍ୟାନ୍ଟା ଲଗେଇ ଦେଇଥିଲି, ସେଥିଲାଗି କନିଅରଙ୍କ ପାଖରେ ଗରମ ପ୍ରବଳ ହେଉଛି। ଚାଳ ଘର ହେଲେ ବି ଗରମ ପ୍ରବଳ ପଡ଼ୁଛି, ସେଥିଲାଗି ମୁଁ ଫ୍ୟାନ୍ଟା ଅନ୍ କରି ରଖିଛି। ଆପଣମାନେ ଦେଖିପାରୁଥିବେ ନା, ଡିହାଇଡ୍ରେଟ୍ ହେଇଯିବେ ନା, ପ୍ରବଳ ଗୁଳୁଗୁଳି ହେଉଛି, ସେଥିଲାଗି ରଖାହେଇଛି। ଆଉ ସେ ଦେଖିପାରୁଥିବେ ଆମର ମିକୁ ଆସିକି ଖାଉଛି। ଦେଖିପାରୁଥିବେ ମିକୁ ଆସି ଖାଉଛି, କିନ୍ତୁ ମିକୁ ଭିତରେ ଅଛି, କାହିଁକିନା ବ୍ରିଡ଼ିଂରେ ଅଛନ୍ତି ନା ବର୍ତ୍ତମାନ। ଅଣ୍ଡା ହେରିକା ମୁଁ ଚେକ୍ କରିନି ଅଣ୍ଡା ହେଇଛି କ'ଣ, ଅଣ୍ଡା ହେଇଥିବ ମେ ବି। ଏ ପଳେଇଗଲା ଭିତରକୁ, ତାମାନେ ଅଣ୍ଡା ଦେଇଛି। ଆଉ ମୁଁ କିନ୍ତୁ ଡିଷ୍ଟର୍ବ କରୁନି ତାଙ୍କୁ। ଆଉ ସୋନା ତ ଏଇଠି ଅଛି, ମାଙ୍କୁ କୁଆଡ଼େ ଗଲା ମୁଁ ଦେଖିନି। ହେଇ ମାଙ୍କୁ ଖାଉଥିବ ତାଙ୍କୁ। ସୋନା ମାଙ୍କିକୁ ଚିହ୍ନିବାର ସହଜ ଉପାୟ ହେଉଛି କ୍ୟାମେରା ନେବେ, ସେ ପାଖକୁ ପଳେଇ ଆସିବ। ଆସିଯା ଆ ସୋନା। ସୋନା ତାର ଦେଖିପାରୁଥିବେ ପିଜୁଳି ଅଛି, କେବଳ ପିଜୁଳି ଖଣ୍ଡେ ଦେଇଦେବ ଫାଳେ କାଟିକି, ଆଙ୍କର ଖୁସି, ସେ ତାକୁ ତାଡ଼ିକି ଖାଇବେ। ଆଉ ଦାନା ଦେଇଦେବ ସନଫ୍ଲାୱାର, ସଇଲା। ଆଉ ମଝିରେ ତୁମେ ଯାହା ସିଝା ସିଝି ଦିଅ ନ ଦିଅ, କିନ୍ତୁ ମୁଁ 4 ଟାଇମ୍ ଦିଏ ଖାଇବାକୁ। କିନ୍ତୁ ଧରିକି ଖାଉଛି ମାଙ୍କେ, ଦେଖନ୍ତୁ ମାଙ୍କେ ଆମର ଧରିକି ଖାଉଛି। ଆଉ ମାଙ୍କେଟା ବି ଫିମେଲଟା, ସୋନା ହେଉଛି ପୁଅଟା। ତାଙ୍କର ବି ଖୁବ୍ ଜଲ୍ଦି ଛୁଆ ଦେଖିବା ପାଇଁ, ଅଣ୍ଡା ଆଉ ଛୁଆ ଦେଖିବା ପାଇଁ ମିଳିବ ନା କ'ଣ ମାଙ୍କୁ, ଠିକ୍ ନା ନାଇଁ? ମିକୁ ତ ବ୍ରିଡ଼ିଂ କଲେ, ତମେ କେବେ କରିବ? ମିକୁ ଅଣ୍ଡା ଦେଇ ସାରିଲେଣି, କିନ୍ତୁ ଏ ଦୁଇ ଜଣ ଦେଇନାହାନ୍ତି, ଏ ଦେବେ। ଆଉ ଏଇ ବକ୍ସରେ ଅଣ୍ଡା ଅଛି, ଆପଣମାନେ ଜାଣିପାରୁଥିବେ, କିନ୍ତୁ ଦେଖିବାଟା ଠିକ୍ ହେବନି ଏବେ। ସେମାନେ ତାଙ୍କ ବାଟରେ କେବେ ବି ପଦାକୁ ଆସିନଥାନ୍ତି। ଚେକ୍ କଲାବେଳକୁ ଗୋଟେ ଅଣ୍ଡା ଅଛି, ଦେଖିଦିଅନ୍ତୁ। ଏଠି କେବଳ ଫିମେଲ୍ ତିନିଟା ଅଛନ୍ତି। ବହୁତ ୱିକ୍ ହେଇଯାଇଛନ୍ତି ଖରାଦିନେ ବ୍ରିଡ଼୍ କରିକି, ସେଥିଲାଗି ତାଙ୍କୁ ଏପଟେ ରଖାହେଇଛି। ସେ ଘରୁ କଲୋନୀରେ ଛାଡ଼ିଦେଲେ ମାନେ ଟିକେ ଏକ୍ସରସାଇଜ୍ ହେରିକା ହେଲେ ସେ ଫ୍ରି ହେଇଯିବେ, ପୁଣି ଆଗ ଭଳିଆ ନ୍ୟାଚୁରାଲି ଠିକ୍ ରହିବେ। ଆଉ ୟା ତଳେ ଦେଖନ୍ତୁ, ୟା ତଳେ ବି କିଛି ଗୁଡ଼ା ଅଛନ୍ତି, ଏଇଟା ସବୁ ଉପରେ ଅଛନ୍ତି, ସମସ୍ତେ ଆକ୍ଟିଭ। ଆଉ ଏଇଟା ପାଇଁ କିନ୍ତୁ ଏଠି ବି ଅଛନ୍ତି। ତା ଭିତରେ ବି ଦେଖନ୍ତୁ ତିନି ଚାରିଟା ଅଛନ୍ତି, ସବୁ ଯାକ ଫିମେଲ୍, ସବୁତକ ଫିମେଲ୍। ଝାଡ଼ା ଫାଡ଼ା ହେଉଛି କିରେ? କାହାରି ଝାଡ଼ା ପ୍ରୋବ୍ଲେମ୍ ନାହିଁ। ଆଉ ଏ ଦୁଇ ଜଣଙ୍କର ଦେହ ଖରାପ ଥିଲା, କିନ୍ତୁ ଭଲ ହେଇଗଲା। ଦେଖିପାରୁଥିବେ ସବୁ ଠିକ୍ଠାକ୍ ଅଛି। ଜାଭା ମାନଙ୍କୁ ଦେଖନ୍ତୁ, ଜାଭା ମାନେ ଏତେ ଆକ୍ଟିଭ ଯେ ଆପଣମାନଙ୍କୁ କ'ଣ କହିବି ଜାଭାଙ୍କ ବିଷୟରେ, ବହୁତ ଆକ୍ଟିଭ। ଉପର ଜାଭା ଦେଖନ୍ତୁ, ଟିକେ ଜାଗା ଛୋଟ ହେଇଯାଉଛି, ଉଡ଼ା ଉଡ଼ି କରିପାରୁନାହାନ୍ତି, ଏତିକି ହେଉଛି ଦୁଃଖ, ଆଉ ନଚେତ କିଛି ଅସୁବିଧା ନାହିଁ। ୟା ଭିତରେ କେହି ନାହାନ୍ତି, ୟା ଭିତରେ କେହି ନାହାନ୍ତି, ଫାଙ୍କା ପଡ଼ିଛି। କିନ୍ତୁ ୟା ଭିତରେ ଆମର ସୁନ୍ଦର ସୁନ୍ଦର ଚିକ୍ସ ବାହାରିଥିଲେ, ସବୁ ଏଇଠି ଅଛନ୍ତି, ଦେଖନ୍ତୁ ପଡ଼ିଛନ୍ତି। ସେଠି ଦୁଇ ଜଣ, ସେଠି ଚୁଲବୁଲି, ଚୁଲବୁଲିଟା ବଡ଼ ହେଲାନି ଆଉ, ଏଠି ଦୁଇ ଜଣ। ଆଉ ୟା କଲର୍ ଦେଖନ୍ତୁ, ଏଇଟା ମେଲ୍ଟା ହେବ କି, କିନ୍ତୁ ପର ଫୁଲଉଛି ତ। ଆ କଲର୍ ଦେଖନ୍ତୁ, ଜବରଦସ୍ତ କଲର୍। ଚୁଲବୁଲିଟା ସେମିତି ଚୁଆଁ ହେଇ ରହିଲା ତାଙ୍କର। ଏମାନେ କିନ୍ତୁ ତା ପଛରେ ଜନ୍ମ ହେଇ, ମାସେ ପରେ ଜନ୍ମ ହେଇକି ସେ ସବୁ ଠିକ୍ ହେଇଗଲା।
ୟା ତଳେ ଅଛନ୍ତି ପ୍ରାୟତଃ ମେଲ୍ ଚଢ଼େଇ ଗୁଡ଼ା, ମୋର ପୁରୁଣା ଚଢ଼େଇ ମାନେ। ଆଉ କଲର୍ ଦେଖନ୍ତୁ ସେମାନେ। ଆପଣ ଯଦି ଗୋଟିଏ ଚଢ଼େଇକୁ ଆପଣ ବାରିଦେବେ ୟା ଭିତରୁ, ତାହେଲେ ମୋତେ କହିବେ। ଗୋଟିଏ ଚଢ଼େଇକୁ ଯଦି ବାରିଦେବେ ଯେ କହିବେ ଭାଇ ଏଇ ଚଢ଼େଇଟା ଭଲ ଲାଗୁନି ଆମକୁ, ଗୋଟିଏ ଚଢ଼େଇ ବାରିକି ଦେଖାନ୍ତୁ। ୟା ଭିତରେ ଯେତିକି ଅଛନ୍ତି ବାରି ପାରିବେନି ଆପଣ, କାରଣ ୟା ଭିତରେ ଯେଉଁ କଲର୍ ବି ଅଛନ୍ତି ଏ ସବୁ ଯାକ ହେଲ୍ଥ ଦେଖନ୍ତୁ ଆଉ କଲର୍ ଦେଖନ୍ତୁ ତାଙ୍କର, ବାରି ପାରିବେନି। ୟା ଭିତରେ ଯେତିକି କଲର୍ ଅଛି ବାଛିକି ରଖାହେଇଛି। ଆଉ ଏଠି ବି ସେଇଆ, ଏଠି ଅବଶ୍ୟ ବାରି ପାରିବେ ଗୋଟେ ଦୁଇଟା, କିନ୍ତୁ ସେପଟରେ ବାରି ପାରିବେନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ବାରି ପାରିବେ ନାହିଁ। ଆଉ ଏମାନଙ୍କ କଥା ମୁଁ କେମିତି ଭୁଲି ପାରିବି? ଏମାନେ ତାଙ୍କର ବସିଛନ୍ତି, ପିଜୁଳି ଦେଇଥିଲି, ପିଜୁଳି ମୁଁ ଖାଲି ମୁହଁ ମାରିକି ଯାଇଛି ଟିକେ। ଏଇ ଦୁଇ ଜଣ ବି ଦେଖନ୍ତୁ ପୁରା ଠିକ୍ଠାକ୍ ଅଛନ୍ତି, ଟିକେ ଅସୁବିଧା ହେଉଛି ମୁଁ ଭାବୁଛି। ଏମାନେ ବି ଦେଖନ୍ତୁ ଠିକ୍ଠାକ୍ ଅଛନ୍ତି, ତଳେ ବି ଠିକ୍ଠାକ୍ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ସବୁ ବାର୍ଡସ୍ ଓକେ। ଆଉ ଭିଡ଼ିଓ ବହୁତ ଦିନ ପରେ ଆସୁଛି, ସେଥିପାଇଁ ମୁଁ କ୍ଷମା ଚାହିଁବି ବ୍ୟସ୍ତ ଭିତରେ। ଆଉ ଏମାନଙ୍କ କଥା କେମିତି ବା ଭୁଲି ପାରିବା ଆମେ? କାହିଁକିନା ସମସ୍ତେ ମୁଁ ଆଙ୍କ କଥା ଭୁଲି ହିଁ ଯାଇଥିଲି, କିନ୍ତୁ ଏମାନେ ଗୋଡ଼ ବାଡ଼ିକି ମୋତେ ଡାକୁଛନ୍ତି। ଦେଖନ୍ତୁ ଗୋଡ଼ ବାଡ଼େଇକି ମୋତେ ଡାକୁଛନ୍ତି। ପଦାରେ ଛଡ଼ା ହେଇଥିଲେ ସକାଳେ, ସେଥିପାଇଁ ଆକ୍ଟିଭ୍ ଅଛନ୍ତି। ଖାଲି ଆସିଲେ ତାଙ୍କ ପାଇଁ ବି ସେଟଅପ୍ ହେବ, କିନ୍ତୁ ଟିକେ ଟାଇମ୍ ଲାଗିବ। ତାଙ୍କ ପାରାର ସେଟଅପ୍ ଅଲଗା ହେବ, ଚଢ଼େଇଙ୍କ ସାଙ୍ଗରେ ନୁହଁ ଅଲଗା ହେବ। ଆଉ ଏଠି ଦେଖନ୍ତୁ ମାଠିଆ, ଏଇଟା ସବୁ ବଜିସ୍ ମାନଙ୍କ ମାଠିଆ, ଟିକେ ବଡ଼ ସାଇଜ୍ ମାଠିଆ ମୁଁ ଦେଉଛି। ଆଉ ସେଠି ଯେଉଁ ଘମ ଭଳିଆ ଥିବା ଏଇ ଯେଉଁଟା ଦେଖିପାରୁଥିବେ ଏଇଟା ସବୁ ଲବାଡ଼ଙ୍କ ମାଠିଆ, ପୁରା ଗରା ଯେଉଁ ସାଇଜ୍ ସେଇ ସାଇଜ୍। ବହୁତ ସାରା ଗନ୍ଦା ହେଇ ପଡ଼ିଛି ଏ ଘର, ଅଳିଆ ମଳିଆ ଷ୍ଟୋର୍ ହେଇକି ପଡ଼ିଛି, କାହିଁକିନା ଜାଗା ସେପଟ କ୍ଲିୟର ହେଇଗଲେ ସବୁ ଜିନିଷ ସାଇଜ୍ ହେଇଯିବ। ଆଉ ଏ କେସ୍ ଦେଖନ୍ତୁ, ଫିମେଲଟା ଥିଲା, ଏଇଟା ବାହାରି ଯାଇଛି। କକଟେଲ୍ ଗୋଟେ ଆସିବାର ଅଛି, ଗୋଟେ ପେୟାର ଆଣିବାର ଅଛି। ତ ଯଦି କକଟେଲ୍ ଆଣିଲି ସେ ଆ ଭିତରେ ରହିବେ କାଲିଠୁ, ନା କ'ଣ ଠିକ୍ ନା ନାଇଁ? ତମର ଗୋଟେ ନୂଆ ସାଙ୍ଗ ଆସିଯିବ କାଲି, ବୁଝିଲେ କି? କକଟେଲ୍ ଆମର ନାହାନ୍ତି ନା, ନୂଆ ସାଙ୍ଗ ଗୋଟେ ଆଣିବା, କ'ଣ କହୁଛ? ନୂଆ ସାଙ୍ଗ ଆସିଯିବେ ବହୁତ ଜଲ୍ଦି। ଆଉ ଏମାନଙ୍କୁ ଦେଖି ଫ୍ୟାଣ୍ଟେଲ୍ ପିଜନ୍ ବି କିଏ ଗୋଟେ ଭାଇ କମେଣ୍ଟ କରିଥିଲେ ଯେ ଫ୍ୟାଣ୍ଟେଲ୍ ପିଜନ୍ ବିକିବେ କି? ମୁଁ ଭାଇ ୟାକୁ ଆଣିଛି ବାସ୍ ସଉକ ପାଇଁ, ଲୋପାମୁଦ୍ରାଙ୍କ ଜିଦ୍ ସକାଶେ। ଜିଦି କଲେ, ବସିଲେ, ଖାଇଲେନି ପିଇଲେନି, କହିଲେ ମୋର ସେଇ ପାରା ଦରକାର, ମୟୂର ପାରା, ତ ନେଇକି ଆସିଛି, କେମିତି ବିକିବି ଆକୁ? ଏମାନେ ଚିକ୍ସ ହେଲେ ଦେଖିବା କି ଯଦି ଫ୍ୟାଣ୍ଟେଲ୍ ପିଜନ୍ ଆମେ ବ୍ରିଡ଼ିଂ ପର୍ପଜ୍ରେ ରଖିବା ତାହେଲେ ଦେଖିବା। ଏମାନଙ୍କୁ ତ ବାସ୍ ମାନେ ସଉକରେ ରଖିଛୁ, ତାକୁ ବିକିକି ଲାଭ କ'ଣ ଅଛି କହିଲେ ମୋତେ? ତ ଆପଣମାନଙ୍କୁ ବାର୍ଡ଼ସ୍ ମାନଙ୍କର ଅପଡ଼େଟ୍ ବି ଦେଇଦେଲି, ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି। କିନ୍ତୁ ବାର୍ଡ଼ସ୍ ମାନେ ସେ ଘରେ ରହିଲେ ସୁନ୍ଦର ଲାଗିବ, କାହିଁକିନା କଲୋନୀରେ ବାର୍ଡ଼ସଟା ଯେତେ ସୁନ୍ଦର ଲାଗିବ, ସେପାରେଟ୍ କେଜରେ ବନ୍ଦୀ ଭଳିଆ ମାନେ ଜେଲରେ ରହିଲା ଭଳିଆ ଲାଗୁଛି। କଲୋନୀରେ ଘରେ ରହିଲା ଭଳିଆ ଲାଗିବ, ଏଥିରେ କିଏ ମାନେ ଜେଲରେ ରହିଲା ଭଳିଆ ଲାଗିବ। ସେଥିପାଇଁ ମୋର ଟିକେ ପସନ୍ଦ ପର୍ସନାଲି ନୁହେଁ କେଜିଂରେ ରଖିବା। ହଁ, ଗୋଟେ ପେୟାର ରହିବ ଠିକ୍ ଅଛି, କିନ୍ତୁ ସମସ୍ତଙ୍କୁ ଏକାଥରେ କେଜିଂରେ ରଖିବା ଠିକ୍ ନୁହେଁ। ପୁରା ଘରେ ଛାଡ଼ିଦେବା, ବାସ୍ ଉଡ଼ାଉଡ଼ି କରିଥିବେ। ଆଉ ଏ ହେଲା ଜିନିଷ। ଆଉ କାଲି ଗୋଟେ ପେୟାର କକଟେଲ୍ ଆଣିବାର ଅଛି, ଗୋଟେ ପେୟାର କକଟେଲ୍ ଆଣିବାର ଅଛି, ଲୁଟିନୋ ନୁହେଁ ଅଲଗା। ମୁଁ ତ କକଟେଲ୍ ବିଲକୁଲ ନାହିଁ, ସେଥିପାଇଁ ମୁଁ ଗୋଟେ ଜଷ୍ଟ ଏକ୍ସପେରିମେଣ୍ଟ ପାଇଁ ରଖିବା କଥା, ଆଉ ଆଣିବାର ଅଛି, ଦେଖାଯାଉ। ଆଉ ଗୋଟେ କଥା ହେଉଛି, ଯଦି ଆପଣମାନଙ୍କର ସୁନ୍ଦର ସୁନ୍ଦର ଲବାଡ଼ ଦରକାର ଅଛି, କାଲି ଜଣେ ଭାଇ ଫୋନ୍ କରିଥିଲେ, କହିଲେ ଭାଇ ଦୋକାନରେ ତ ମିଳୁଛି 1600, ଆଉ ସେ ଯେଉଁ ଭାଇଙ୍କ ନମ୍ବର ଆପଣ ଦେଇଥିଲେ ଲବାଡ଼ ପାଇଁ, ସେ କହୁଛନ୍ତି 3000। ତ ସେ ଭାଇ ବୁଝିପାରୁନାହାନ୍ତି। ଆପଣମାନଙ୍କୁ ମୁଁ କ୍ଲିଅରଲି କହୁଛି, ଦୋକାନରୁ ଆଣିଲେ ଆପଣଙ୍କର ଅସୁବିଧା ହେବ ଯେ ଆପଣ ସେ ଚଢ଼େଇଟା ହୁଏତ ଇନଫେକ୍ଟେଡ଼ ହେଇଥାଇପାରେ, ଭାଇରସ୍ ଇନଫେକ୍ସନ୍ ହେଇଥାଇପାରେ, କାହିଁକିନା ସେମାନେ ବେଙ୍ଗଲରୁ ମୋଷ୍ଟ ଅଫ୍ ଚଢ଼େଇ ଆଣୁଛନ୍ତି, ବିକୁଛନ୍ତି କମ୍ ରେଟ୍ରେ, ଶସ୍ତା ଜିନିଷ ଚାଲୁ ଜିନିଷ ଆଣି ବିକ୍ରି କରୁଛନ୍ତି। ତାର DNA ଥାଉ କି ନଥାଉ, ଆଉ ତାର ବ୍ରିଡ଼ିଂ ଏତେ ଭଲ ହେବନି, କାହିଁକିନା ସେ ଚଢ଼େଇଟା ୱିକ୍ ଥିବ। ଆଉ କୁନା ଭାଇଙ୍କର ଯେଉଁ ଚଢ଼େଇ ଆମର ଆପଣମାନେ ଦେଖିଲେ, ସେ ବହୁତ ସାରା ମେଣ୍ଟେନ୍ କରୁଛନ୍ତି ଚଢ଼େଇ ପାଇଁ, ଖାଲି ତାଙ୍କ ପାଖରେ ଲବାଡ଼ ଅଛନ୍ତି। ତ ତାଙ୍କ ଚଢ଼େଇର ଓବିୟସଲି ରେଟ୍ ଅଧିକା ରହିବ, କିନ୍ତୁ ଆପଣଙ୍କର ପଇସା ବସୁଲ ହେଇଯିବ। ଚଢ଼େଇ ଥରେ ରଖିକି ଦେଖନ୍ତୁ। ଆଉ କିଛି ଭାଇ ଆମର ଜାଣିନାହାନ୍ତି ଲବାଡ଼ ବିଷୟରେ। ଲବାଡ଼ର କଲର୍ ନେଇକି ପ୍ରାଇସ୍ ଥାଏ, ମ୍ୟୁଟେସନ୍ ନେଇକି ପ୍ରାଇସ୍ ଥାଏ, ତେଣୁ ସେଥିପାଇଁ ବି ଜିଦ୍ ଥାଏ ଯେ ଏତେ ଟଙ୍କା କ'ଣ। ତ କମ୍ ଦାମିକିଆ ବି ଚଢ଼େଇ ଅଛି, ଲବାଡ଼ ଅଛି, ଅଧିକା ଦାମ ବି ଅଛି। ଆପଣଙ୍କର କ'ଣ ଦରକାର? ଯେତେବେଳେ ଆପଣ ଲବାଡ଼ ବିଷୟରେ ଜାଣିବେ, ସେତେବେଳେ ଜାଣିପାରିବେ ଯେ ଲବାଡ଼ଟା କ'ଣ ଜିନିଷ। ଲବାଡ଼ ହେଉଛନ୍ତି ସବୁଠୁ ସୁନ୍ଦର ଚଢ଼େଇ, କମ୍ ଖାଇବେ, ଖର୍ଚ୍ଚ କମ୍, ଆଉ ବ୍ରିଡ଼ିଂ ଭଲ କରିବେ, ବଜିଜ୍ ଭଳିଆ ବ୍ରିଡ଼ିଂ କରିବେ, ଖୁବ୍ କମ୍ ଖାଇବେ ବଜିଜ୍ ଅପେକ୍ଷା। ସେଥିପାଇଁ ଲବାଡ଼ଟା ଇନଭେଷ୍ଟମେଣ୍ଟ କରାଯାଏ। ତ ଆପଣ ଯେଉଁ ରେଟ୍ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ସେ ଚଢ଼େଇ ଆପଣ ନିଧଡ଼କ ରହିଥିବେ, ଆଉ ଖାଇବା ପିଇବା ଦେଲେ ରହିଲେ, ଏଇଟା ହେଉଛି କଥା। ତ ମୋର ଆଉ ବେଶୀ କିଛି କହିବାର ନାହିଁ, କିନ୍ତୁ କୁନା ଭାଇଙ୍କ ସହିତ ଯେଉଁମାନେ ବି ଯୋଗାଯୋଗ କରୁଛନ୍ତି ଟିକେ ତାଙ୍କ କନଫର୍ମ କରନ୍ତୁ, କାହିଁକିନା ଫ୍ରଡ଼୍ ବି ହେବାର ଚାନ୍ସେସ୍ ଅଛି। ତ ସେଥିପାଇଁ ସେଥିପ୍ରତି ଯେଉଁମାନେ ନେବାକୁ ଚାହୁଁଛନ୍ତି ଇଣ୍ଟରେଷ୍ଟେଡ଼ ସେମାନେ କରନ୍ତୁ। ଆଉ ଯେଉଁ କ୍ୱାଲିଟି ଦେଖନ୍ତୁ ଆଗେ, ପ୍ରାଇସ୍ ଦେଖନ୍ତୁ ନାହିଁ, ମୁଁ ଆପଣମାନଙ୍କୁ କହୁଛି, କାହିଁକିନା ମୋ ଥ୍ରୁରୁ ଯେହେତୁ କଥାଟା ମୋ ଉପରକୁ ଆସିଲାଣି, ତ ଆପଣମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ, ସବୁ ଜିନିଷ ବୁଝନ୍ତୁ, ଜାଣନ୍ତୁ। ଏତେ କଥା ମୁଁ କହୁଛି, ତଥାପି ଆପଣ କେମିତି ବୁଝିପାରୁନାହାନ୍ତି? ଦୋକାନ ଅପେକ୍ଷା ଚଢ଼େଇ ବ୍ରିଡ଼ର ପାଖରେ ଭଲ ପାଇବେ, ଯେକୌଣସି ବ୍ରିଡ଼ର ଯଦି ଭଲରେ ରଖିଛି। ରେଟ୍ କମ୍, ରେଟ୍କୁ ଦେଖନ୍ତୁ ନାହିଁ, କାହିଁକିନା ଗୋଟେ ବ୍ରିଡ଼ର ଜାଣିଛି କେତେ କଷ୍ଟରେ ଗୋଟେ ଚଢ଼େଇ ଖାଇବାକୁ ଦିଆଯାଉଛି, ପିଇବା ଦିଆଯାଉଛି, ତା କାମ ଧନ୍ଦା ସବୁକିଛି ଅଛି। ତ ଏମିତି କହିଲେ କେମିତି ହେବ? ତେଣୁକରି ପ୍ରାଇସ୍ ବୁଝନ୍ତୁନି, ଯେଉଁ ଜିନିଷ ଦରକାର ସେଇଟା ଆଣନ୍ତୁ। ଆଉ ଯଦି ଦୋକାନ ପାରୁଛନ୍ତି, ଯାହାର ଇଚ୍ଛା ହେଉଛି ଦୋକାନ ବି ନେଇପାରୁ, ଚଏସ୍ is yours, ସେଥିରେ କିଛି ନାହିଁ। ତ ମୋ କଥା ହେଉଛି, ଯେଉଁ ଆମେ ନିଜେ ଯେଉଁ ଜିନିଷ ନେଉଛେ, ପଇସା ଦେଇକି ନେଉଛେ, କମ୍ ହେଉ କି ବହୁତ ହେଉ, କିନ୍ତୁ ହଇରାଣ ନ ହେବା ଦରକାର ପଛରେ। ତ ବାସ୍, ମୁଁ ଆଉ ବେଶୀ କିଛି କହିବିନି। ଆଜି ଭାଇ ଆସିଥିଲେ ଆମର ଯେଉଁ ବାବୁ ଭାଇ ଭୁବନେଶ୍ୱରରୁ, ଆଉ ତାଙ୍କ ସହିତ ବି ଜଣେ ଭାଇ ଆସିଥିଲେ, ତାଙ୍କୁ ମୁଁ ଭିଡ଼ିଓରେ ନେଇପାରିଲିନି, ସେଥିପାଇଁ ସୋ ସରି। ଆଉ ତାଙ୍କୁ ପରେ କେବେ ନେବା। ବହୁତ ଭଲ ଲାଗିଲା ମୋତେ, ଏତେ ଦୂରରୁ ଆସିଲେ ଜଣେ ଭାଇ, ବୁଲିକି ଗଲେ, ସେଇଟା ହିଁ ଭଲ ଲାଗେ। ବାର୍ଡ଼ସ୍ ଲଭର ହିସାବରେ ସେଇଟା ହିଁ ଭଲ ଲାଗେ, ଆଉ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ ଏତେ ବାଟ ଆସିଥିବାରୁ। ଆଉ କିଛି ବି କହିବାର ନାହିଁ, ବାସ୍ ଭିଡ଼ିଓଟି ଏତିକି। ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye.